କିଏ କେମିତି ବ୍ୟବହାର କରିବ ମୁଁ ଜାଣେ ନାହିଁ। ମୁଁ ମୋ ଖାଇବା ଧରି ଆସିଛି, ମୁଁ ଖାଇବା ଧରି ଆସିଛି, ଖାଇବି, ଏଇଠି ବସିବି।
ନା ବ୍ୟବହାର ବିଷୟ।
ତା ସହିତ ଶାଗ ଭଜା, ଆଳୁ ପୋଡ଼ା ନେଇକି ଆସିଛି, ରସୁଣ ଦି ଚାରିଟା ନେଇ ଆସିଛି, ଏଇ ସେଥିରେ ଲୁଣ ଆଣିଛି, ଖାଇବି, ବସିବି ଆଜ୍ଞା।
ଏଚା ହଁ ରସୁଣ ପିଆଜ ଲୁଣ ଏନା ନେଇଯାଅ। ଏ ଭାଇ, ଏ ତତେ ବ୍ୟସ୍ତ, ଏ ଭାଇ ତତେ ବ୍ୟସ୍ତ।
ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ଜଣକୁ ଦେଖନ୍ତୁ କେମିତି କ'ଣ ଲେଖା ମାରିକିରି ଧାରଣାରେ ବସିଛନ୍ତି। ଲେଖା ହେଇଛି ବ୍ୟାନରରେ ଯେ ଚୋରକୁ ଧରନ୍ତୁ। କିଏ ଆଜ୍ଞା ଚୋର? ନା ସିଏ ଅଭିଯୋଗ ଯାହା କରୁଛନ୍ତି ଯେ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସୁଥିବା ଟଙ୍କା ଗୁଡ଼ିକୁ ବାଟମାରଣା କରାଯାଉଛି, ସେଇଥିପାଇଁ ସିଏ ଅଭିନବ ଉପାୟରେ ଧାରଣାରେ ବସିଛନ୍ତି। ଧନୁତୀର ରଖିଛନ୍ତି, ଖାଇବା ପାଇଁ ଘରୁ ଟିଫିନରେ ନେଇକି ଆସିଛନ୍ତି ଏବଂ ହିତାଧିକାରୀମାନଙ୍କର ପାଇବାକୁ ଟଙ୍କା ଗୁଡ଼ିକ କୁଆଡ଼େ ଯାଉଛି ତାର ସ୍ପଷ୍ଟୀକରଣ ମାଗୁଛନ୍ତି। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଲଖନାଥ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ସିଂ, ଯିଏକି ଗତ ନିର୍ବାଚନରେ ସିପିଆଇଏମ୍ ପାର୍ଟି ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ସେ ଆଜି ହିତାଧିକାରୀମାନଙ୍କର ଦାବିଗୁଡ଼ିକୁ ନେଇ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦେଖାଯାଉ ତାଙ୍କର ଦାବିଗୁଡ଼ିକ ଉପରେ ପ୍ରଶାସନିକ ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି।
ନା ପୂର୍ଣ୍ଣଚନ୍ଦ୍ର ସିଂ। ବିଗତ ବର୍ଷ ଜିଲ୍ଲା ପରିଷଦରେ ଛିଡ଼ା ହେଇଥିଲି ଏବଂ ଏହାରି ଭିତରେ ମୁଁ ମହାମହିମ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯାଇ ବହୁତ ଗୁଡ଼ାକ ଦାବି ଦେଇଥିଲି, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ।
ଆଜି ବସିଛନ୍ତି କ'ଣ ପାଇଁ?
ଆଜି ବସିବାର କାରଣ ହେଉଛି, ଯେଉଁ ସରକାର ଲୋକମାନଙ୍କ ହିତ ପାଇଁ ସବୁ ଯୋଜନା କରୁଛନ୍ତି, ଲୋକମାନେ ସେ ହିତରେ ଲାଭବାନ ହେଇପାରୁନାହାନ୍ତି। କେମିତି ଲାଭବାନ ହେଇପାରୁନାହାନ୍ତି? ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନଙ୍କୁ ବଣ୍ଟା ଯାଉଛି, ସେଇଥିରେ ବାଣ୍ଟିଲା ପରେ ସରକାର ଯେଉଁ ନିୟମ କରିଛନ୍ତି 1,20,000 ଏବଂ ତାପରେ ବକ୍ସିସ୍ ଏବଂ ଲେବର ବାବଦକୁ ଟଙ୍କା, ସେଇ ଟଙ୍କା ଲୋକମାନେ ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ଆପଣମାନେ ଯଦି କହିବେ, ଆପଣମାନଙ୍କୁ ଦେଖାଉଛି ଯେ ହିତାଧିକାରୀ 19-20 ବର୍ଷଠୁ ଏବଂ 17-18 ବର୍ଷରେ ଏମିତି ହିତାଧିକାରୀ ଅଛନ୍ତି ଯେଉଁମାନେ ବକ୍ସିସ୍ ଟଙ୍କା ପାଇନାହାନ୍ତି ଠିକ୍ ସମୟ ଭିତରେ ଘର କରି। ଯେଉଁ 19-20ରେ ଅଛି, ଯେଉଁମାନେ ଠିକ୍ ସମୟରେ ଘର କରି ସେମାନେ ଲେବର ପଇସା ବାବଦକୁ ଯାହା ଟଙ୍କା ଆସିବା କଥା ସେ ଟଙ୍କା ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି।
କ'ଣ ଦାବି କରୁଛନ୍ତି ତାହେଲେ ଆଜି?
ସରକାର ହିତ ପାଇଁ କାମ କରୁଛନ୍ତି। ଯଦି ସରକାର ହିତ ପାଇଁ କାମ କରୁଛନ୍ତି, ଏଇ ଟଙ୍କା ଗୁଡ଼ାକ ଯାଉଛି କୁଆଡ଼େ? ଏ ଟଙ୍କା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚୁନାହିଁ କାହିଁକି? ଇଏ ହେଉଛି ମୋ ଦାବି। ଏଇ ଦାବି ସରକାରଙ୍କୁ ମୁଁ ଜଣାଇବା ପାଇଁ ଆସିଛି। ଏବଂ ତା ସହିତ ଯେଉଁ ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବାଣ୍ଟିବେ କିଛି ଦିନ ପରେ, ସେଇଥିରେ ଯେଉଁ ନିୟମ ସର୍ତ୍ତାବଳୀ ଆଣିଛନ୍ତି, ସେ ସର୍ତ୍ତାବଳୀର ପରିବର୍ତ୍ତନ ନିହାତି ଦରକାର।
ଆଚ୍ଛା, ଏଇ ଯେଉଁ ଧରି ବସିଛନ୍ତି, ଧନୁଶର ଧରି ବସିଛନ୍ତି କାହିଁକି?
ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଆଦିବାସୀ ଜାତିର ପିଲା, ଆପଣମାନଙ୍କର ନ୍ୟୁଜ୍ରେ ପ୍ରାୟ ବାଜିଥିବ, କିଛି ଦିନ ତଳେ ବା ଜୁନ୍ ଜୁଲାଇରେ ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭେଟିବା ପାଇଁ ଯାଇଥିଲି। ହାତୀଘୋଡ଼ା ମୁଣ୍ଡେଇ 310 କିଲୋମିଟର ପାଖାପାଖି ପଦଯାତ୍ରା କରିକି ଯାଇଥିଲି। ହାତୀକୁ ଆମେ କର୍ମର ଦେବତା ଏବଂ ଧର୍ମର ଦେବତା ଭାବି ଉଭୟକୁ ପୂଜା କରୁ ଏବଂ ଜଙ୍ଗଲ, ବୃକ୍ଷ, ଲତା, ଗାଈ ଗୋରୁ ସମସ୍ତଙ୍କୁ ଆମେ ପୂଜା କରୁ। ଯେହେତୁ ଆମେ ପ୍ରକୃତି ପ୍ରେମୀ, ଆମେ ପ୍ରକୃତିକୁ ପୂଜା କରୁ। ସିଏ ହେଉଛି ଆମର ଦେବତା ଭାବି ମୁଁ ତାଙ୍କୁ ପାଖରେ ରଖିଛି ଏବଂ ମହାତ୍ମା ଗାନ୍ଧୀ ଯିଏ ଆମକୁ ସ୍ୱାଧୀନତା ଚଖେଇଛନ୍ତି ତାକୁ ରଖିଛି, ଦେଶର ମାନ ସମ୍ମାନ ତିରଙ୍ଗା ପତାକା ତାକୁ ରଖିଛି।
ଯେ ନବୀନ ନିବାସରେ ଦେଇଲେ ସେଇଟା ଇନ୍ଦିରା ନା ପଣ୍ଡିତ ରଘୁନାଥ ମୁର୍ମୁ ନାଁରେ କରାଯାଉ, ଆଉ ଗୋଟେ ଥିଲା ଇନ୍ଦିରା ଆବାସ ବଢ଼ାଯାଉ, ଆଉ ଗୋଟେ ଥିଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।